ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଭିନ୍ନକ୍ଷମ ବରକନ୍ୟା। ଜଣେ ଜଣଙ୍କର ହାତ ଧରି ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ କଲେ ସଂକଳ୍ପ। ପରସ୍ପର ସାହାରା ହେବେ ବୋଲି ହେଲେ ପ୍ରତିଶ୍ରୁତିବଦ୍ଧ। ଏହି ବିବାହ ସାଧାରଣ ବିବାହ ପରି ମନେ ହେଉଥିଲେ ହେଁ ସାଧାରଣ ନୁହେଁ। ବରବଧୂ ବେଶରେ ବସିଥିବା ଏ ଦୁହେଁ ହେଉଛନ୍ତି ଦିବ୍ୟାଙ୍ଗ। ପ୍ରକୃତରେ ଦୁଃଖୀ ଲୋକ ହିଁ ବୁଝିପାରେ ଆଉ ଜଣଙ୍କ ଦୁଃଖ କଷ୍ଟ। ସେମିତି ଦୁଇ ଜଣ ବୁଝିପାରିଲେ ନିଜ ନିଜ ଭିତରେ ଥିବା ଆଶା ଓ ଆକାଂକ୍ଷା। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଜୀବନରେ ସ୍ୱପ୍ନ ଓ ବାସ୍ତବତାକୁ ସାଙ୍ଗରେ ଧରି ଆଗକୁ ଯିବାକୁ ସଂକଳ୍ପ କରିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ଅଧୀନ ବଙ୍ଗାଳୀପଦା ଗାଁର ଦିବ୍ୟାଙ୍ଗ ନବଦମ୍ପତି। ସେମାନଙ୍କ ମନରେ ଭରିଛି ଅସୀମ ଧୈର୍ଯ୍ୟ ଓ ମନୋବଳ। ବୈଦିକ ରୀତିନୀତି ଅନୁଯାୟୀ ଗତକାଲି ରାତିରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଛି। ଦୁହେଁ ମୂକ ଓ ବଧିର ହେଲେ ଠରାଠରିରେ ଭାବର ଆଦାନ ପ୍ରଦାନ କରିପାରୁଛନ୍ତି। ଏପରିକି ଉଭୟଙ୍କ ପରିବାର ଲୋକେ ମଧ୍ୟ ଅଭ୍ୟସ୍ତ ହୋଇଯାଇଛନ୍ତି। ବଙ୍ଗାଳୀପଦା ଗାଁର ଅଜୟ ମଲ୍ଲିକଙ୍କ ଝିଅ ସୋନାଲି ମଲ୍ଲିକ, ବୟସ 22 ବର୍ଷ, ବାସୁଦେବପୁର ବ୍ଲକ ମିଶ୍ରପୁର ପଞ୍ଚାୟତ ଅଧୀନ ହତାସିଆ ଗାଁର ନିରାକାର ମାଳିକଙ୍କ ପୁଅ ତପନ ମାଳିକଙ୍କ ସହିତ ବିବାହ ସମ୍ପନ୍ନ ହୋଇଛି। ଏହି ଉତ୍ସବରେ ସମସ୍ତଙ୍କ ମନରେ ଭରି ରହିଥିଲା ଉତ୍ସାହ ଓ ଉଦ୍ଦୀପନା। ସମସ୍ତେ ଅପେକ୍ଷା କରିଥିଲେ ହାତ ଗଣ୍ଠିକୁ। କାନକୁ ଶୁଭୁନାହିଁ କି କଥା ମଧ୍ୟ କହିପାରୁନାହାନ୍ତି। କଥା ସିନା କହିପାରୁନାହାନ୍ତି, ହେଲେ ବ୍ରାହ୍ମଣ ଓ ବାରିକଙ୍କ କଥା ବୁଝିପାରୁଛନ୍ତି। ପରସ୍ପର ବରଣମାଳା ଦେଇ ସାତ ଜନ୍ମ ପାଇଁ ସାଥୀ ହୋଇଛନ୍ତି। କନ୍ୟା ପିତା ନିଜର ସାମର୍ଥ୍ୟ ଅନୁସାରେ ବନ୍ଧୁବାନ୍ଧବ ସମେତ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ। ଶତାଧିକ ଅତିଥିଙ୍କ ଗହଣରେ ନବଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏନେଇ ଗ୍ରାମବାସୀ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ନବବଧୂଙ୍କୁ ସାଙ୍ଗରେ ଧରି ନିଜ ଗାଁକୁ ଯାଇଛନ୍ତି ଦିବ୍ୟାଙ୍ଗ ସ୍ୱାମୀ।
ମୋର ଇଏ ଜ୍ୟେଷ୍ଠ କନ୍ୟା ସୋନାଲି ମଲ୍ଲିକ। ନିଆରା କର୍ମ ହେଉଛି ଇଏ ସାମାଜିକ ପାଇଁ ଗୋଟେ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଯାଉ, ଯିଏକି ମୂକ ବଧିର। ଆମ ଝିଅ ବି ଜଣେ ମୂକ ବଧିର। ଆଉ ମୁଁ ଯେଉଁ ପାତ୍ରଟି ତାଙ୍କ ପାଇଁ, ତା ପାଇଁ, ସିଏ ବି ସେରକମ ମୂକ ବଧିର। ସେମାନେ ଉଭୟ ଉଭୟଙ୍କ ମଧ୍ୟରେ ଗୋଟେ ବୁଝାମଣା ସମନ୍ୱତ ରହିବ, ସେଇଥିପାଇଁ ମୁଁ ଏଇ ବାହାଘରଟି କରିଛି। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି, ଜାକଜମକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବି ଏଠାରେ ଆସିଥିଲେ ଆଉ ସେମାନେ ଦେଖିକି ଯାଇଛନ୍ତି ଆଉ ଆମର କନ୍ୟାକୁ ଆଶୀର୍ବାଦ କରି ଯାଇଛନ୍ତି। ସମାଜକୁ ବାର୍ତ୍ତା ଯାଉ, ଆମେ ସମସ୍ତେ ଏଭଳି ମୂକବଧିରଙ୍କ ପାଇଁ ବି ଏକ ଉଦ୍ଦିଷ୍ଟ, ଏକ ସମ୍ପୂର୍ଣ୍ଣ ଏକ ସାମାଜିକକୁ ବାର୍ତ୍ତା ଦେଇ କାର୍ଯ୍ୟଟିକୁ ବିବାହର ସମ୍ପୂର୍ଣ୍ଣ କରିପାରିବା ପାଇଁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ବାର୍ତ୍ତା ଦେଉଛି।
ଝିଅ ମୁକବଧିର ହେଲେ କ'ଣ ହେଲା, ସେ ସବୁ କିଛି ଜାଣିଛି, ସବୁ କିଛି କରିପାରିବ। ଯେମିତି ଗୋଟେ ଝିଅ ନର୍ମାଲ୍ କରିପାରୁଛି, ସେମିତି ସିଏ ସବୁ କିଛି କରିପାରୁଛି। ଆଉ ଯାହାକୁ ସେ ବାହା ହେଉଛି, ସେ ଦୁଇ ଜଣ ବି ଖୁସିରେ ରହିବେ, କାହିଁକିନା ଇଏ ତା କଥା ବୁଝିପାରୁଛି, ସେ ୟାଙ୍କ କଥା ବି ବୁଝିପାରୁଛି। ସେ ଦୁଇ ଜଣ ଉଭୟ ଉଭୟକୁ ବୁଝିପାରୁଛନ୍ତି, ସେଥିପାଇଁ ସେ ଖୁସିରେ ରହିବେ, ଏଇଟା ମୁଁ ଆଶା କରୁଛି। ପରିଚିତ ନଥିଲେ, ଆମେ ପ୍ରସ୍ତାବ ପକାଇ ବାହାଘର କରିଛୁ। ଦେଖାଶୁଣା ପଡ଼ିଲା ପରେ ତାପରେ ସେ କଥା ଦେଖିଲେ, ଦୁଇ ଜଣଙ୍କୁ ପଚରାଗଲା, ପସନ୍ଦ କରିବେ? ଦୁଇ ଜଣ କହିଲେ ହଁ, ପସନ୍ଦ କରିବୁ। ଝିଅକୁ ବି ପଚରାଗଲା, ଝିଅ ବି କହିଲା ହଁ, ବାପା ମା ଯାହା କହିବେ ମୋର ସେ।
ଭଗବାନଙ୍କ ପ୍ରାର୍ଥନା କରୁଛି। ଦୁଇ ଜଣ ଦିବ୍ୟାଙ୍ଗ ଅଛନ୍ତି, ତେଣୁ ମୋର ପୁଅ ଦିବ୍ୟାଙ୍ଗ ଏବଂ ବୋହୂ ବି ଦିବ୍ୟାଙ୍ଗ। ସେମାନେ ଯେତେବେଳେ ଯୋଡ଼ି ସମ୍ପର୍କରେ ଆଜି ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି, ମୋ ପରିବାର ଖୁସି ଏବଂ ସେମାନଙ୍କ ପରିବାର ବି ଖୁସି। ମୂକ ଓ ବଧିର, ସେ ବି ମୂକ ବଧିର, ଦୁଇ ଜଣ ଶିକ୍ଷାଗତ ଯୋଗ୍ୟତା ବି ଦୁଇ ଜଣଙ୍କର ଉଭୟ ସମାନ। ସେଥିପାଇଁ ଆମେ ଆମର ମନ ମାନିଲା ସେଠି ବାହାର କରିବା ପାଇଁ, ଆମେ ଉଭୟଙ୍କୁ ଯୋଡ଼ି ବନ୍ଧନରେ ଆମେ ବାନ୍ଧି ରଖିବା ପାଇଁ ସଂସାର ସାରା ଇଏ ଭିତରେ ଚାହିଁଲୁ। ଆମେ ସାରା ଜୀବନ ପାଇଁ ଯୋଡ଼ି ବନ୍ଧନରେ ଆମେ ରଖିବା ପାଇଁ ଚାହିଁଛୁ। ତେଣୁ ଏ ବାବଦକୁ ବହୁତ ଆମେ ଖୁସି ଅଛୁ, ଆମ ପରିବାର ଖୁସି, ଆମ ଗାଁରେ ବି ଲୋକ ଖୁସି, ଏଠିକାର ଗାଁ ଏଠିକାର ପରିବାର ବି ସମସ୍ତେ ଖୁସି ଅଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମାଧବ ଭାଇ ହୋ।
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ।
ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫ୍କୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।